ଆଜି ବାରଣାସୀ ଉଚ୍ଚ ବିଦ୍ୟାଳୟ କାଶୀନଗରଠାରେ କେବିନେଟ ନିର୍ବାଚନ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଦ୍ୟାଳୟର 575 ଛାତ୍ରଛାତ୍ରୀ ନିଜ ଇଚ୍ଛା ମୁତାବକ ସ୍କୁଲ କ୍ୟାପ୍ଟେନ୍ ଏବଂ ଉପ କ୍ୟାପ୍ଟେନ୍କୁ ଭୋଟ ଦେଇ ବିଦ୍ୟାଳୟ ମଧ୍ୟରେ ହେଉଥିବା ନିର୍ବାଚନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରି ପ୍ରତିନିଧିମାନଙ୍କୁ ନିର୍ବାଚନ କରିବେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ବେହେରାଙ୍କୁ ଆମ ପ୍ରତିନିଧି ସାକ୍ଷାତ କରି ଏହି ନିର୍ବାଚନ ବିଷୟରେ ବୁଝିବାରୁ ସେ କହିଥିଲେ ଯେ ବିଦ୍ୟାଳୟ ମଧ୍ୟରେ ନେତୃତ୍ୱ ଓ ପ୍ରତିନିଧିତ୍ୱର ଗୁଣ ବିକାଶ ଏବଂ ଇତିହାସ ବହିରୁ ଭାରତୀୟ ନିର୍ବାଚନ ସମ୍ବନ୍ଧୀୟ ଜ୍ଞାନକୁ ଅଧିକ କ୍ରିୟାଶୀଳ କରି ଏହାକୁ ପ୍ରମାଣିତ କରିବା ପାଇଁ ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ସ୍କୁଲ କ୍ୟାବିନେଟ୍ ଓ ମୀନା ମଞ୍ଚ ପ୍ରସ୍ତୁତ ହୁଏ ବୋଲି ସୂଚନା ଦେଇଥିଲେ। ଏହି ବର୍ଷ ବିଦ୍ୟାଳୟର ସବୁ ଶ୍ରେଣୀ ନିମନ୍ତେ ମନିଟର ମନୋନୀତ ସରିବା ପରେ ପିଲାମାନେ ଆଗ୍ରହ କରିଥିଲେ ଯେ ସ୍କୁଲ କ୍ୟାପ୍ଟେନ୍ ଏବଂ ଉପ କ୍ୟାପ୍ଟେନ୍ ପାଇଁ ଭୋଟ ଦ୍ୱାରା ବଛାଯାଉ। ତେଣୁ ସାମାଜିକ ବିଜ୍ଞାନ ଶିକ୍ଷକମାନଙ୍କ ଦ୍ୱାରା ଆୟୋଜିତ ନାମାଙ୍କନ ପ୍ରତ୍ୟାହାର ଓ ପ୍ରଚାର ପରେ ଆଜି ନିର୍ବାଚନ ହୋଇଥିଲା। ସ୍କୁଲ କ୍ୟାପ୍ଟେନ୍ ପାଇଁ ଦଶମ ଶ୍ରେଣୀରୁ ରବି ଶବର, ଏମ୍ ସତ୍ୟମ, ପି ପବିତ୍ରା, ରୂପ ମଞ୍ଜରୀ ପାତ୍ର ଏହିପରି ଚାରିଜଣ ପ୍ରତିନିଧିତ୍ୱ କରିଥିବା ବେଳେ ଉପ କ୍ୟାପ୍ଟେନ୍ ପାଇଁ ନବମ ଶ୍ରେଣୀରୁ ଟି ଗଣେଶ, ପି ରାଘବ, କେ ସାଗର, ଅର୍ପିତା ଭୂୟାଁ, ଜୟସ୍ମିତା ଜେନା ପାଞ୍ଚ ଜଣ ଛାତ୍ରଛାତ୍ରୀ ପ୍ରତିନିଧିତ୍ୱ କରିଥିଲେ। ସ୍କୁଲ ନିର୍ବାଚନ ଅଫିସର ଶିକ୍ଷୟିତ୍ରୀ ନାଗମଣି ଲବେଟିଙ୍କ ଅନୁସାରେ 20 ତାରିଖ ଦିନ ଭୋଟ ଗଣତି ଏବଂ 22 ତାରିଖ ଦିନ ପରିଣାମ ଘୋଷଣା ହେବ। ଭାରତୀୟ ନିର୍ବାଚନ ପ୍ରକ୍ରିୟା ସମ୍ବନ୍ଧରେ ଜ୍ଞାନ ଯୋଗାଇବାର ଏହା ଏକ ପ୍ରକାର ସଫଳ ପ୍ରୟୋଗ ଦ୍ୱାରା, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ଯୁବ ରାଜନୈତିକ ପ୍ରତିଭାର ବିକାଶ ହୋଇପାରିବ। ଏହି ନିର୍ବାଚନ ପ୍ରକ୍ରିୟା ଆୟୋଜନ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିସରରେ ନିର୍ବାଚନ କରିବା ଦ୍ୱାରା ଆଞ୍ଚଳିକ ବହୁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଅଭିଭାବକମାନେ ବିଦ୍ୟାଳୟ ତରଫରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ତମ ନାଁ କ'ଣ ବାବୁ?
ଆମ୍ବେଦକର ମିସଲ। ମୁଁ ଦଶମ ଶ୍ରେଣୀରେ ପଢ଼େ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ବାରଣାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କାଶୀନଗରର।
ଆଜି ଯେଉଁ କେବିନେଟ୍ ଫର୍ମେସନ୍ ପାଇଁ ବୋଲିକି ଯେଉଁ ତମେ ଭୋଟ ଦେଲ, ଏହାଦ୍ୱାରା ତମେ କ'ଣ ଶିକ୍ଷା ଲାଭ କଲ?
ହଁ, ଆମେ ଇତିହାସ ବହିରେ ବି ପଢ଼ିଛୁ ଏବଂ ଆମେ ସେତେ ବି ଜାଣିନୁ। ଆମେ 18 ବିଲୋ ଆମେ ଜାଣିଲୁ ଯେ ଏଠି କେମିତି ବାଲଟ୍ ବକ୍ସ ଏବଂ କେମିତି ଇଲେକ୍ସନ୍ ଚାଲୁଛି ଆମେ ଜାଣିବାକୁ ପାଉଛୁ। ଆଉ ବହୁତ ଖୁସିକାରକ ଯେ ଏ ପ୍ରଥମ ଥର ଆମର ବିଦ୍ୟାଳୟକୁ ଇଲେକ୍ସନ୍ ହେଉଛି। ଆମେ ବହୁତ ଖୁସି ଏବଂ ଆମର ଫାଇନାଲ୍ ଇୟର୍ ଏଇଟା, ଆମକୁ ଏଇଟା ଗୋଟେ ମେମୋରେବଲ୍ ରହିବ ଏବଂ ରହୁଛି। ଆମର 18 ଆବଭ୍ ବି ହେଇନି। ଆମେ କେମିତି ନିର୍ବାଚନ ପ୍ରକ୍ରିୟା, ଇଲେକ୍ସନ୍ ଚାଲୁଛି ଆମେ ଜାଣିନୁ। ଏ ମାଧ୍ୟମରେ ଆମେ ଜାଣିବୁ ଯେ ଆମର କେମିତି ଇଲେକ୍ସନ୍ ହେଉଛି ଏବଂ କେମିତି ବାଲଟ୍ ବକ୍ସ ଆମେ
ତମ ନାଁ କ'ଣ?
ମୋର ନାଁ ଏମ୍ ସତ୍ୟମ ସାର୍।
କେଉଁ କ୍ଲାସ୍ ପଢ଼ୁଛ?
ମୁଁ ଦଶମ ଶ୍ରେଣୀ ପଢ଼ୁଛି ସାର୍।
ତମେ କ'ଣ ଏ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଠିଆ ହେଇଛ କି?
ହଉ ସାର୍, ମୁଁ କ୍ୟାପ୍ଟେନରେ ନମିନେସନ୍ କରିଥିଲି। ଆମେ ଯଦି ମୁଁ କ୍ୟାପ୍ଟେନରେ ଜିତିଲେ ମୁଁ ଏ ସ୍କୁଲକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି ମୁଁ।
ତମେ ଭୋଟ ଦେଇସାରିଲ?
ହଁ, ଦେଲୁ ସାର୍।
ତମେ କେତେ ଜଣ ଏମିତି କ୍ୟାପ୍ଟେନରେ କଣ୍ଟେଷ୍ଟ କରୁଛ?
ଆମେ ବଏଜ୍ କ୍ୟାପ୍ଟେନରେ ଦୁଇ ଜଣ କଣ୍ଟେଷ୍ଟ କରୁଛୁ ସାର୍, ଗର୍ଲସ କ୍ୟାପ୍ଟେନରେ ଦୁଇ ଜଣ କଣ୍ଟେଷ୍ଟ କରୁଛୁ। ଆଉ ବଏଜ୍ରେ ଭାଇସ୍ କ୍ୟାପ୍ଟେନରେ ତିନି ଜଣ କଣ୍ଟେଷ୍ଟ କରୁଛନ୍ତି ଆଉ ଗର୍ଲସରେ ଭାଇସ୍ କ୍ୟାପ୍ଟେନରେ ତିନି ଜଣ କଣ୍ଟେଷ୍ଟ କରୁଛନ୍ତି ସାର୍।
ତମେ ଭୋଟ ଦେଇ କେତେ ଖୁସି ଅଛ?
ମୋତେ ବେଶୀ ଖୁସି ଲାଗୁଛି ସାର୍। ଏଇଟା ସବୁ ସିଟିଜେନର।
ଦୀପିକା ପାତ୍ର।
ହଁ, କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ ଶ୍ରେଣୀରେ ପଢ଼ୁଛି।
ଆଜି ଯେଉଁ ତମ ବିଦ୍ୟାଳୟରେ ଯେଉଁ କ୍ୟାବିନେଟ୍ ପାଇଁ ବୋଲିକି ଯେଉଁ ନିର୍ବାଚନ ହେଉଛି, ତମେ ଭୋଟ ଦେଲ?
ହଁ।
ତମେ ଭୋଟ ଦ୍ୱାରା କ'ଣ କ'ଣ ଶିଖିଲ?
ମୁଁ ଜାଣିଛି 18 ବର୍ଷ ପରେ ଭୋଟ ଦେବାକୁ ଅଧିକାର ଅଛି, କିନ୍ତୁ ଆମ ସ୍କୁଲ କ୍ୟାବିନେଟ୍ ଦ୍ୱାରା ମୁଁ ଜାଣିଲି ଯେ ଭୋଟ ଦେବାର ଜାଣିଲି ଏବଂ କେମିତି ଦେବାର ପ୍ରୋସେସ୍ ଟିକେ ଶିଖେଇଲି।
ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।